କୋରାପୁଟ ଜିଲ୍ଲା ଜୟପୁର ସହରରେ ଆସନ୍ତା ଦଶହରା ମହୋତ୍ସବ ପାଳନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଜୟପୁର ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ପୂଜା କମିଟି ମେମ୍ବର ଉପସ୍ଥିତ ଥିଲେ। ଆଗାମୀ ଦଶହରାରେ ହେବାକୁ ଥିବା ଖର୍ଚ୍ଚ ବିଷୟରେ ଆଲୋଚନା କରାଯାଇଛି। ଦଶହରା ପୂର୍ବରୁ ସହରରେ ଥିବା ମଦ ଦୋକାନ ସବୁ ବନ୍ଦ ରହିବ। ସହରର ସମସ୍ତ ମୂର୍ତ୍ତି ଗୋଟିଏ ସ୍ଥାନରେ ବିସର୍ଜନ କରିବା ପାଇଁ ସ୍ଥାନ ଚିହ୍ନଟ କରିବା ପାଇଁ ପୌର ପରିଷଦକୁ କୁହାଯାଇଥିଲା। ଦଶହରା ସମୟରେ ଭିଡ଼କୁ ଦେଖି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ବନ୍ଦୋବସ୍ତ କରାଯିବ। ଭିଡ଼ ଭିତରେ ଚୋରି କରୁଥିବା ଚୋରଙ୍କୁ ଧରିବା ପାଇଁ ସାଦା ପୋଷାକ ଧରି ପୋଲିସ ମଧ୍ୟ ମୁତୟନ ହେବେ। ସହରରେ ଥିବା ସମସ୍ତ ସିସିଟିଭି କାର୍ଯ୍ୟ କରିବା ସହିତ ସମସ୍ତ ଗତିବିଧି ଉପରେ ପୋଲିସର ନଜର ରହିବ। ଆସନ୍ତା ଦଶହରା ପୂଜା ଯେଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ଜୟପୁର ପ୍ରଶାସନ ପୁରା ପ୍ରସ୍ତୁତି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୁମ୍ବାଇରୁ ଟିମ୍ ଆସିବେ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ହତ୍ୟାକୁ ନେଇ ଭାରତ କାନାଡା ସମ୍ପର୍କ ଅଧିକ ବିଗୁଡ଼ୁଥିବା ବେଳେ ଗ୍ୟାଙ୍ଗ ୱାର୍ରେ ପ୍ରାଣ ହରାଇଛନ୍ତି ଆଉ ଜଣେ ଖଲିସ୍ତାନୀ ସମର୍ଥକ। ସେ ହେଉଛନ୍ତି ସୁଖଦୁଲ ସିଂ ଓରଫ ସୁଖା ଦୁନେକେ। ଭାରତୀୟ ଜେଲ୍ରେ ଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ଖଲିସ୍ତାନୀ ଆତଙ୍କବାଦୀ ଅର୍ଶଦୀପ ଦାଲାର ଅତି ଘନିଷ୍ଠ ଥିଲେ ସୁଖଦୁଲ। 2017ରେ ଜାଲ ପାସପୋର୍ଟ ଜରିଆରେ ସେ କାନାଡା ଯାଇଥିଲେ। ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଜାରି କରିଥିବା 43 ଜଣିଆ ଖଲିସ୍ତାନୀ ଆତଙ୍କବାଦୀ ତାଲିକାରେ ଥିଲେ ସୁଖଦୁଲ ସିଂ। ଭାରତୀୟ ଡାକ୍ତରୀ ଛାତ୍ରମାନେ ଏଣିକି ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ କରିପାରିବେ ପିଜି ଏବଂ ପ୍ରାକ୍ଟିସ୍। ଭାରତର ଜାତୀୟ ମେଡିକାଲ କମିଶନଙ୍କୁ ଏହି ସ୍ୱୀକୃତି ପ୍ରଦାନ କରିଛି World Federation for Medical Education ବା WFME ବା ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘ। ଆଗାମୀ 10 ବର୍ଷ ପାଇଁ ଏହି ସ୍ୱୀକୃତି ଜାରି ରହିବ। ଭାରତରେ ବର୍ତ୍ତମାନ 706ଟି ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜ ରହିଛି। ଏହାର ଛାତ୍ରଛାତ୍ରୀମାନେ ଚାହିଁଲେ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ପିଜି ସହିତ ପ୍ରାକ୍ଟିସ୍ କରିପାରିବେ। ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ ଯଦି ଆଉ କିଛି ମେଡିକାଲ କଲେଜ ଖୋଲେ, ତେବେ ସେସବୁ ଅନୁଷ୍ଠାନକୁ ଆପେ ଆପେ ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘର ସ୍ୱୀକୃତି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଅନ୍ତର୍ଜାତୀୟ ସୁଯୋଗ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ ସେଫ୍ଟି ମୁଖ୍ୟ ମାସକ ପାଇଁ ନିଲମ୍ବିତ ହୋଇଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏହି ନିଷ୍ପତ୍ତି ନେଇଛି। ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲରେ ତ୍ରୁଟି ମିଳିବା ପରେ ଡିଜିସିଏ ଏଭଳି ପଦକ୍ଷେପ ନେଇଛି। ଏୟାର ଇଣ୍ଡିଆର ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲ ଏବଂ ବୈଷୟିକ ମାନବ ସମ୍ବଳ ନେଇ ଗତ ଜୁଲାଇ 25 ଏବଂ 26 ତାରିଖରେ ଡିଜିସିଏ ପକ୍ଷରୁ ଇଣ୍ଟରନାଲ ଅଡିଟ୍ କରାଯାଇଥିଲା। ଉଭୟଙ୍କର ତ୍ରୁଟିରେ ଥିବା ଦେଖିବାକୁ ମିଳିଥିଲା। ବିମାନ କମ୍ପାନୀର ଆକ୍ସନ ଟେକେନ୍ ରିପୋର୍ଟ ଅନୁଧ୍ୟାନ ପରେ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଆଉ ଏବେ ଫ୍ଲାଇଟ୍ ସେଫ୍ଟି ମୁଖ୍ୟଙ୍କୁ ମାସକ ପାଇଁ ନିଲମ୍ବନ କରାଯାଇଛି। ଇରାନର ମହିଳାମାନଙ୍କ ପାଇଁ ନୂଆ ଆଦେଶ। ହିଜାବ ନ ପିନ୍ଧିଲେ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଏହି ନିୟମ ଏବଂ ଆଇନ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯେଉଁ ପୁରୁଷମାନେ ବିନା ହିଜାବରେ ମହିଳାମାନଙ୍କୁ ସାମଗ୍ରୀ ବିକ୍ରି କଲେ, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯିବ। ଇରାନର ସଂସଦ ଏକ ବିଲ୍ ପାସ୍ କରିଛି, ଯେଉଁଥିରେ ସର୍ବସାଧାରଣରେ ହିଜାବ ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କ ଉପରେ ଜରିମାନା ଲାଗୁ କରାଯିବ। ଇରାନର 290 ସଦସ୍ୟ ବିଶିଷ୍ଟ ସଂସଦର 152 ସାଂସଦ ଏହାକୁ ସମର୍ଥନ କରିଛନ୍ତି। 19 ମାସ ଧରି ରଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ଏହି ସମୟରେ ୟୁକ୍ରେନ୍ ପୁଣି ଥରେ ଆମେରିକାର ସାମରିକ ସହାୟତା ପାଇଛି। ନୂତନ ସୁରକ୍ଷା ସହାୟତାର ଅଧୀନରେ ଆମେରିକା ୟୁକ୍ରେନ୍କୁ 128 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ପ୍ରଦାନ କରିବ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏହି ସୂଚନା ଦେଇଛନ୍ତି। ଏଥିସହିତ ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ପ୍ରତିରକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶିତ ଛାଡ଼ ଅଧୀନରେ 197 ବିଲିୟନ ଡଲାର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ମଧ୍ୟ ଯୋଗାଇବ। ସୁରକ୍ଷା ସହାୟତା ସମ୍ବନ୍ଧରେ ବ୍ଲିଙ୍କେନଙ୍କ ଏହି ଘୋଷଣା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ପରେ ଆସିଛି। ଏହାପରେ ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ। ଆମେରିକାର ନ୍ୟୁୟର୍କ ସିଟିରେ ଏକ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଛାତ୍ର ଆହତ ହୋଇଛନ୍ତି। ନ୍ୟୁୟର୍କ ଗଭର୍ଣ୍ଣର କହିଛନ୍ତି, 40 ଛାତ୍ରଙ୍କୁ ନେଇ ଯାଉଥିବା ବସ୍ ନ୍ୟୁ ଆରେଞ୍ଜ କାଉଣ୍ଟିଂରେ 50 ଫୁଟ ତଳକୁ ଖସିପଡ଼ିଛି। ଗୁରୁବାର ଅପରାହ୍ନ ପ୍ରାୟ 1:12ରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହାୟତାରେ ଛାତ୍ରମାନଙ୍କୁ ବସ୍ରୁ ବାହାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପାକିସ୍ତାନରେ ସାଧାରଣ ନିର୍ବାଚନ 2024 ଜାନୁଆରୀରେ ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଏହି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏକ ବିବୃତ୍ତିରେ ନିର୍ବାଚନ କମିଶନ କହିଛନ୍ତି, ଏହା ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ଉପରେ କାର୍ଯ୍ୟର ସମୀକ୍ଷା କରିଛି ଏବଂ ନିର୍ବାଚନ ମଣ୍ଡଳୀର ସୀମାବଦ୍ଧତା ପାଇଁ ପ୍ରାରମ୍ଭିକ ତାଲିକା ସେପ୍ଟେମ୍ବର 27ରେ ପ୍ରକାଶ ପାଇବ। ତାଲିକା ସମ୍ବନ୍ଧରେ ଆପତ୍ତି ଏବଂ ପରାମର୍ଶ ଶୁଣିବା ପରେ ନଭେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ଜାନୁଆରୀ 2024ରେ ଶେଷ ସପ୍ତାହରେ ମତଦାନ ଅନୁଷ୍ଠିତ ହେବ ବୋଲି କମିଶନ କହିଛନ୍ତି। କାର୍ଯ୍ୟକାଳ ଶେଷ ହେବାର କିଛି ଦିନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଏକ ନୂତନ ଜନଗଣନା ଶେଷ ହେବା ପରେ ଏବଂ ନୂତନ ନିର୍ବାଚନ ମଣ୍ଡଳୀ ସୀମାଙ୍କନ ପରେ ହିଁ ନିର୍ବାଚନ ହୋଇପାରେ। ଅଗଷ୍ଟ 9ରେ ଲୋକସଭା ଭାଙ୍ଗିବାର 90 ଦିନ ମଧ୍ୟରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ସେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣ ଗ୍ରହଣ କରିଛନ୍ତି। ଏହି ନିମନ୍ତ୍ରଣ ପାଇ ସେ ଅକ୍ଟୋବରରେ ଚାଇନା ଗସ୍ତ ପାଇଁ ରାଜି ଅଛନ୍ତି। ପୁଟିନ ଏକ ବୈଠକରେ ବେଜିଂର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କୁ କହିଥିଲେ ଯେ ଅକ୍ଟୋବରରେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଗ୍ରହଣ କରି ମୁଁ ଖୁସି। ଆଜିଠାରୁ ଭାରତରେ ଆଇଫୋନ୍ 15 ସିରିଜ୍ର ବିକ୍ରି ଆରମ୍ଭ ହୋଇଛି। ଏହାକୁ କିଣିବା ପାଇଁ ମୁମ୍ବାଇର ଆପଲ୍ ବିକେସି ଷ୍ଟୋରରେ ବାହାରେ ଶହ ଶହ ଗ୍ରାହକ ଲାଇନ୍ରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ସେପ୍ଟେମ୍ବର 15ରେ ଅନ୍ୟ ଦେଶମାନଙ୍କ ସହିତ ଭାରତରେ ପ୍ରି ଅର୍ଡର ପାଇଁ ଆପଲ୍ ଆଇଫୋନ୍ 15 ସିରିଜ୍ ଉପଲବ୍ଧ ଥିଲା। ଏହି କ୍ରମରେ ଚାରୋଟି ଅତ୍ୟାଧୁନିକ ମଡେଲ ଆଇଫୋନ୍ 15, ଆଇଫୋନ୍ 15 ପ୍ଲସ୍, ଆଇଫୋନ୍ 15 ପ୍ରୋ ଏବଂ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅନ୍ତର୍ଭୁକ୍ତ। ଆପଲ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ରିହାତି ପ୍ରଦାନ କରୁଛି। ଭାରତରେ ପ୍ରଥମ ଥର ପାଇଁ ଆଇଫୋନ୍ ମୂଲ୍ୟ ପ୍ରାୟ 2 ଲକ୍ଷରେ ପହଞ୍ଚିଛି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ମୂଲ୍ୟ 1,99,900ରେ ପହଞ୍ଚିଛି। ସର୍ବନିମ୍ନ ମୂଲ୍ୟ ହେଉଛି ଆଇଫୋନ୍ 15 ପ୍ଲସ୍, ଏହାର ମୂଲ୍ୟ ହେଉଛି 79,900 ଟଙ୍କା। ଆଇଫୋନ୍ 15 ସିରିଜ୍ ପାଇଁ ଆପଲ୍ ଦେଖିବା କି 128 GB, 256 GB, 512 ଜିବିରୁ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ପ୍ରଦାନ କରିଛି। ବିଶ୍ୱକପ୍ ପୂର୍ବରୁ ଭାରତର ଅଷ୍ଟ୍ରେଲିଆ ପରୀକ୍ଷା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍। ଆଜି 1:30ରେ ମୋହାଲିରେ ମ୍ୟାଚ୍। ତେବେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଖେଳୁଛି ଟିମ୍ ଇଣ୍ଡିଆ। ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଘରୋଇ ଭାରତୀୟ ଟିମ୍ ରୋହିତ ଶର୍ମା, ବିରାଟ କୋହଲି, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇ ଏହି ମ୍ୟାଚ୍ ଖେଳୁଛି। ନିଜ ସ୍ଥାନ ସୁରକ୍ଷିତ ରଖିବାକୁ ଦୁଇ ମୁମ୍ବାଇ ବ୍ୟାଟର ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବ ଆଶା ରଖିଛନ୍ତି। ସଦ୍ୟ ଏସିଆ କପ୍ ଜିତିଥିବା ଭାରତ ଆତ୍ମବିଶ୍ୱାସରେ ଭରି ରହିଛି। ଅକ୍ଷର ପଟେଲଙ୍କ ଆହତ ସମସ୍ୟା ଭେଟରାନ୍ ଆର୍ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସୁଯୋଗ ଆଣିଛି। ରୋହିତଙ୍କ ଅନୁପସ୍ଥିତିରେ କିନ୍ତୁ ଇଶାନ କିଶନ ଏବଂ ଶୁଭମନ ଗିଲଙ୍କୁ ଏକାଠି ଖେଳିବାର ଆଉ ଏକ ସୁଯୋଗ ଦେଇଛି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଶ୍ରେୟସ ଆୟର କେତେ ଫାଇଦା ଉଠାଇବେ ତାହା ମଧ୍ୟ ଦେଖିବାକୁ ପଡ଼ିବ। ବୋଲିଂରେ କିନ୍ତୁ କାର୍ଯ୍ୟଭାର ସମ୍ଭାଳିବାକୁ ପଡ଼ିବ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଶେଷ 3 ମ୍ୟାଚ୍ର ପରାଜୟ ସହିତ ଅଷ୍ଟ୍ରେଲିଆ 2-3ରେ ଶୃଙ୍ଖଳା ହାରି ଭାରତ ଆସିଛି। କିନ୍ତୁ ଆହତ ତାଲିକାରୁ ଫିଟ୍ ହୋଇ ଫେରିଥିବା ଷ୍ଟିଭେନ୍ ସ୍ମିଥ୍ ଏବଂ ମାର୍ନସ୍ ଲାବୁଶେନ୍ ନିଶ୍ଚୟ ଦଳର ମନୋବଳକୁ ବଢ଼ାଇଛନ୍ତି। ଭାରତ ଅଷ୍ଟ୍ରେଲିଆ ଏଯାଏ ଦିନିକିଆରେ ମୋଟ 146 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 54 ଥର ବିଜୟୀ ଲାଭ କରିଥିବା ବେଳେ ଅଷ୍ଟ୍ରେଲିଆ 82 ଥର ମ୍ୟାଚ୍ ଜିତିଛି। ଏଥର ରେକର୍ଡ ଭାଙ୍ଗି ଭାରତ ନିଜ ମାଟିରେ ଅଷ୍ଟ୍ରେଲିଆକୁ ହରାଇବାକୁ ଲକ୍ଷ୍ୟ ରଖିଛି। ଅତିରୁ ଅତି ଖରାପ ହେଉଛି ଭାରତ କାନାଡା ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସାକୁ ନେଇ ଆରମ୍ଭ ହୋଇଯାଇଛି ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଛି ନୂଆଦିଲ୍ଲୀ। ହରଦୀପ ସିଂ ନିଜ୍ଜାର ହତ୍ୟା ପ୍ରସଙ୍ଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କାନାଡାକୁ କହିଛି ଭାରତ। ଦୁଇ ଦେଶ ପରସ୍ପର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିବାର ଦିନକ ପରେ ଆଉ ପାଦେ ଆଗେଇ ଯାଇଛି ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରଦାନରେ ଲାଗିଛି ରୋକ। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି କାନାଡା ନାଗରିକଙ୍କୁ ଭାରତ ଆସିବାକୁ ଭିସା ଦିଆଯିବ ନାହିଁ।
ଅପରେସନାଲ ସମସ୍ୟା ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିସା ପ୍ରଦାନ କରାଯାଇପାରିବ ନାହିଁ ବୋଲି ଭାରତ କହିଛି। ସେପଟେ ଭାରତ ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀକୁ ଅଗ୍ରାହ୍ୟ କରିଥିଲା କାନାଡା। ସବୁ ଦେଶର ନାଗରିକଙ୍କ ପାଇଁ କାନାଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ ହ୍ୟାକ୍ ହୋଇଛି। ହ୍ୟାକର ଟ୍ରମ୍ପ ଜୁନିୟରଙ୍କ ଆକାଉଣ୍ଟ ହ୍ୟାକ୍ କରିବା ସହିତ ତାଙ୍କ ପିତାଙ୍କ ମୃତ୍ୟୁ ଖବର ସମେତ ଅନେକ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପୋଷ୍ଟ କରିଥିଲା। ଏହି ଖବର ସୋସିଆଲ ମିଡିଆରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିଲା। ବୁଧବାର ସକାଳ 8ଟା 25 ମିନିଟ୍ରେ ଆକାଉଣ୍ଟ ହ୍ୟାକ୍ କରିବା ସହିତ ଏକ ପୋଷ୍ଟରେ କୁହାଯାଇଥିଲା, "ମୁଁ ଖୁବ୍ ଦୁଃଖର ସହିତ ଏହା ଘୋଷଣା କରୁଛି ଯେ ମୋ ବାପା ଡୋନାଲ୍ଡ ଟ୍ରମ୍ପଙ୍କର ପରଲୋକ ହୋଇଯାଇଛି। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଁ ପ୍ରାର୍ଥୀ ହେବି।" ଏହା ସହିତ ଆହୁରି ଅନେକ କିଛି ପୋଷ୍ଟ ମଧ୍ୟ କରାଯାଇଛି।